ସରିବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଗୋଟି ପହଣ୍ଡିରେ ରତ୍ନବେଦୀକୁ ଫେରିବେ ମହାପ୍ରଭୁ। ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର କରିବେ ମାନଭଞ୍ଜନ। କଇଁଛ ପିଠିକୁ ରଙ୍ଗ କରି ଆଙ୍କିଲେ ଶ୍ରୀଜଗନ୍ନାଥଙ୍କ ଚିତ୍ର। ଦୁଇ ଯୁବକଙ୍କୁ ଗିରଫ କଲା ବନ ବିଭାଗ। ଫେସବୁକ୍ ରିଲ୍ସ ଭିଡିଓ ପାଇଁ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ। ସିନେମା ପାଇଁ ଓଡ଼ିଶା ହେବ ପ୍ରଥମ ପସନ୍ଦ। ଐତିହ୍ୟସ୍ଥଳୀରେ ସୁଟିଂ କଲେ ମିଳିବ ସବସିଡି। 2036 ମସିହା ସୁଦ୍ଧା ଜାତୀୟ ଏବଂ 2047 ବେଳକୁ ଆନ୍ତର୍ଜାତୀୟ ସ୍ତରର ଫିଲ୍ମ ସୁଟିଂର ପାଲଟିବ କେନ୍ଦ୍ରସ୍ଥଳ। ବୁଧବାର ଭାରତ ବନ୍ଦ ଡାକରା। ହଡ଼ତାଳରେ ଯିବେ ଟ୍ରେଡ୍ ୟୁନିୟନର 25 କୋଟି କର୍ମଚାରୀ। ବନ୍ଦ ରହିବ ବ୍ୟାଙ୍କ, ଡାକଘର ଓ ଇନ୍ସୁରାନ୍ସ ସେବା। ଠପ୍ ହୋଇପାରେ ପରିବହନ ସେବା। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ମାମଲା, ଖୁବ୍ ଶୀଘ୍ର ଖୋଲିବ ଦୁର୍ଘଟଣା ପଛର ରହସ୍ୟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ତଦନ୍ତ ରିପୋର୍ଟ ଦେଲା ଏଏଆଇବି। ଲୋହିତ ସାଗରରେ ବଢ଼ି ଚାଲିଛି ହୁତି ବିଦ୍ରୋହୀଙ୍କ ଦୌରାତ୍ମ୍ୟ। ଲିବେରିଆ ଜାହାଜ ଉପରେ କଲେ ଆକ୍ରମଣ। ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ମାର୍ଗରେ ବୃଦ୍ଧି ପାଇଲା ନୂଆ ସଂଘର୍ଷର ଆଶଙ୍କା। ପାନିପଥରେ ଚାଞ୍ଚଲ୍ୟ। ସ୍ୱାମୀଙ୍କର ସହଯୋଗୀ ଭାବେ ପରିଚୟ ଦେଇ ଟ୍ରେନ୍ କୋଚ୍ରେ ଦୁଷ୍କର୍ମ ପରେ ରେଳ ଟ୍ରାକ୍ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଗୋଡ଼ ହରାଇଲେ ପୀଡ଼ିତା ମହିଳା। ଟେକ୍ସାସରେ ବନ୍ୟା ତାଣ୍ଡବ। 100ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। 30ରୁ ଅଧିକ ଲୋକେ ନିଖୋଜ। ଜାରି ରହିଛି ଉଦ୍ଧାର କାର୍ଯ୍ୟ।